ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜଗନ୍ନାଥ ଆଉ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରେଲ୍ ଇନଫର୍ମେସନ୍ସ ବାଇ ଜଗନ୍ନାଥକୁ। ଫ୍ରେଣ୍ଡସ୍, ସର୍ବପ୍ରଥମେ ପବିତ୍ର ଗଣେଶ ପୂଜା ଉପଲକ୍ଷେ ଆମ ରେଲୱେ ଇନଫର୍ମେସନ୍ସ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ଗଣେଶ ପୂଜାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ରେଲୱେ ଷ୍ଟେସନ୍ ମାନଙ୍କରେ central, terminal, junction, station, halt, PH, road, cantt ଏଗୁଡ଼ିକ ସବୁ କ'ଣ ପାଇଁ ଲେଖାଯାଇଥାଏ। ତ ଫ୍ରେଣ୍ଡସ୍, ଆମେ ପଏଣ୍ଟ ୱାଇଜ୍ ଜାଣିବା, ଯାହାଫଳରେ କି ଆପଣମାନଙ୍କୁ ବୁଝିବାରେ ସହଜ ହେବ। ତ ଫାର୍ଷ୍ଟ ଆସୁଛି ସେଣ୍ଟ୍ରାଲ। ତ ଗୋଟେ ରେଲୱେ ଷ୍ଟେସନକୁ ଆମେ ସେତେବେଳେ ସେଣ୍ଟ୍ରାଲ ରେଲୱେ ଷ୍ଟେସନ କହିବା, ଯେତେବେଳେ କୌଣସି ଏକ ସହରରେ ଅନେକ ରେଲୱେ ଷ୍ଟେସନ ଥିବ, ବଟ୍ ସେମାନଙ୍କ ଭିତରୁ ସେହି ରେଲୱେ ଷ୍ଟେସନଟି ବହୁତ ବଡ଼ ଥିବ ଓ ବିଜି ରେଲୱେ ଷ୍ଟେସନ ଥିବ, ତାହେଲେ ଆମେ ତାକୁ ସେଣ୍ଟ୍ରାଲ ରେଲୱେ ଷ୍ଟେସନ କହିବା। ଫ୍ରେଣ୍ଡସ୍, ବର୍ତ୍ତମାନ ସୁଦ୍ଧା ଆମ ଇଣ୍ଡିଆରେ ପାଞ୍ଚଟି ରେଲୱେ ଷ୍ଟେସନ୍ସ ଅଛି, ଯାହାକୁ କି ସେଣ୍ଟ୍ରାଲ ରେଲୱେ ଷ୍ଟେସନ କୁହାଯାଏ। ଯେମିତିକି ଫାର୍ଷ୍ଟ ହେଉଛି କାନପୁର ସେଣ୍ଟ୍ରାଲ, ସେକେଣ୍ଡ ହେଉଛି ମାଙ୍ଗାଲୋର central, third Mumbai Central, fourth Trivandrum Central, five Chennai Central. Then ଆସିଲା ଟର୍ମିନାଲ୍ସ। ତ ଏହା ଏପରି ଏକ ରେଲୱେ ଷ୍ଟେସନ୍ସ ଯେଉଁଠିକି ଥରେ ଟ୍ରେନ୍ ଏଣ୍ଟର କଲେ ଆଉ ଆଗକୁ ଯାଇପାରିବ ନାହିଁ, ପୁନର୍ବାର ସେହି ରୁଟ୍ ଦେଇ ରିଭର୍ସ ଡିରେକ୍ସନରେ ଯିବାକୁ ପଡ଼ିବ। ଏହି ଷ୍ଟେସନ ସମୁଦ୍ର ନଦୀ କୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ତିଆରି କରାଯାଇଥାଏ, ଯେଉଁଠି ଟ୍ରେନ୍ ଆଗକୁ ଯାଇପାରିବ ନାହିଁ। ଏକ୍ଜାମ୍ପଲ୍ସ ଆମ ଓଡ଼ିଶାର ପୁରୀ ରେଲୱେ ଷ୍ଟେସନ୍ସ, ଇଣ୍ଡିଆର ହାୱଡ଼ା railway terminal railway stations, Chhatrapati ଶିବାଜୀ ଟର୍ମିନାଲ ରେଲୱେ ଷ୍ଟେସନ୍ସ। ଦେନ୍ ଆସିଲା ଫ୍ରେଣ୍ଡସ୍ ଜଙ୍କସନ୍। ଏହା ସେହି ରେଲୱେ ଷ୍ଟେସନକୁ କୁହାଯାଏ ଯେଉଁଠି ତିନୋଟି ବା ଚାରୋଟି ଲାଇନ୍ ଆସି ଗୋଟିଏ ଜାଗାରେ ଜଏଣ୍ଟ ହୁଅନ୍ତି। ଯେମିତିକି ଏକ୍ଜାମ୍ପଲ୍ସ ଆମ ଓଡ଼ିଶାର ଖୋର୍ଦ୍ଧା ରୋଡ଼ ଜଙ୍କସନ୍, ବିହାରର ପାଟନା ଜଙ୍କସନ୍, ଆହ୍ଲାବାଦ ଜଙ୍କସନ୍। ଦେନ୍ ଆସିଲା ଫ୍ରେଣ୍ଡସ୍ ଷ୍ଟେସନ୍ସ। ତ ଯେଉଁଠାରେ ଟ୍ରେନ୍ର ଯିବା ଓ ଆସିବା ପାଇଁ ଦୁଇଟି ଡିରେକ୍ସନ୍ ଥାଏ, ଏହିପରି ଷ୍ଟେସନକୁ ଆମେ ନର୍ମାଲରେ ଷ୍ଟେସନ କୁହାଯାଏ। ତ examples wise New Delhi railway stations. Then friends, ଆମର ଆସିଲା ହଲ୍ଟ। ଏହି ରେଲୱେ ଷ୍ଟେସନରେ କେବଳ ପାସେଞ୍ଜର ଟ୍ରେନ୍ ରହିଥାଏ ଏବଂ ଇମର୍ଜେନ୍ସିରେ ଏକ୍ସପ୍ରେସ୍ ଟ୍ରେନ୍ ମଧ୍ୟ ରହିଥାଏ। ତ ଏହି ଷ୍ଟେସନକୁ ସାଧାରଣତଃ ଗାଁ ମାନଙ୍କରେ ତିଆରି କରାଯାଇଥାଏ। ତ ଏଗୁଡ଼ିକୁ ଆମେ ହଲ୍ଟ କୁହାଯାଏ। ତ ଏକ୍ଜାମ୍ପଲ୍ସ ସନହିରା ହଲ୍ଟ, ଭ୍ୟାଲି ହଲ୍ଟ। ଦେନ୍ ଆସିଲା ଫ୍ରେଣ୍ଡସ୍ PH। ଏହି ରେଲୱେ ଷ୍ଟେସନରେ ବେଳେବେଳେ ଷ୍ଟାଫ୍ ମାନେ ରୁହନ୍ତି, ବଟ୍ ସବୁ ଟାଇମ୍ରେ ରୁହନ୍ତି ନାହିଁ, ଯେଉଁଠି କେବଳ ପାସେଞ୍ଜର୍ସ ଟ୍ରେନ୍ ରୁହେ। ସେଥିପାଇଁ PHର ଫୁଲ୍ ଫର୍ମ ହେଉଛି ପାସେଞ୍ଜର ହଲ୍ଟ। ତ ଏକ୍ଜାମ୍ପଲ୍ ପଟିଆ PH, Bolgarh PH, ଯାହାକି ଓଡ଼ିଶାରେ ଅବସ୍ଥିତ। ରୋଡ଼। ଏହି ରେଲୱେ ଷ୍ଟେସନ୍ସ କିଛି ମେଜର ସିଟିରୁ କିଛି ଦୂରରେ ଅବସ୍ଥିତ ହୋଇଥାଏ। ଏକ୍ଜାମ୍ପଲ୍ସ ହଜାରିବାଗ ରୋଡ଼। ଦେନ୍ ଆସିଲା ଫ୍ରେଣ୍ଡସ୍ କାଣ୍ଟ, ଯାହାକୁ ଆମେ ହିନ୍ଦୀରେ କହୁ ଛାୱନି। ତ ଏହି ରେଲୱେ ଷ୍ଟେସନ୍ସ ଯାହାକି କୌଣସି ପୋଲିସ ଫୋର୍ସ ବା ଡିଫେନ୍ସ ଏରିଆ ପାଖରେ ରହିଥାଏ। ଏକ୍ଜାମ୍ପଲ୍ସ ଆମ୍ବାଲା ଛାଉନି, ବାଙ୍ଗାଲୋର ଛାଉନି। ଫ୍ରେଣ୍ଡସ୍, ଆପଣମାନେ ଏବେ ଭଲରେ ବୁଝିଗଲେ କି ରେଲୱେ ଷ୍ଟେସନ ମାନଙ୍କରେ central, junction, terminal, halt, road, station, PH, cantt ଏଗୁଡ଼ିକ କ'ଣ ପାଇଁ ଲେଖାଯାଇଥାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖା ହେବ ଗୋଟେ ନ୍ୟୁ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।